ଫାଷ୍ଟ ମୋଟିଭେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର। ସମୟର କୌଣସି ଭରସା ନାହିଁ। କେତେବେଳେ କାହାକୁ ଭିକାରୀ ତ କେବେ କାହାକୁ ରାଜା କରିଦେଇପାରେ। ଚିନ୍ତା କରିବାର ଅର୍ଥ କି ଈଶ୍ୱରଙ୍କ ବ୍ୟବସ୍ଥା ଉପରେ ସନ୍ଦେହ କରିବା। ସୁଖରେ 100 ମିଳେ, ଦୁଃଖରେ ମିଳେ ନା ଏକ। ସାତ କଷ୍ଟରେ ଯିଏ ଠିଆ ହୁଏ ସାଥୀ, ସେ ହିଁ ଭଲ। କିଏ କେଉଁପରି ମଣିଷ ଭଲ ଭାବେ ମନେ ରଖିଥାଏ, କିନ୍ତୁ ନିଜେ କିପରି ଏହି କଥା ସେ ଜମାରୁ ଧ୍ୟାନ ଦିଏ ନାହିଁ। କେହି ବି ଆଜିର ଯୁଗରେ ବିଶ୍ୱାସୀ ହୋଇନଥାଏ। ଯେବେ ପର୍ଯ୍ୟନ୍ତ ଆପଣ ସହିବା ଛାଡ଼ିବେ ନାହିଁ, ସେତେ ପର୍ଯ୍ୟନ୍ତ ଲୋକେ କହିବା ଛାଡ଼ିବେ ନାହିଁ। ଘର କୁଡ଼ିଆ ହେଉ କି ମହଲ ହେଉ, ସମସ୍ତଙ୍କୁ ନିଜ ଘର ବହୁତ ଭଲ ଲାଗିଥାଏ। ଜୀବନରେ ସେହି କାମର ଚୟନ କରନ୍ତୁ ଯାହା ଆପଣ କରିବାକୁ ପସନ୍ଦ କରୁଛନ୍ତି। ଦେଖିବେ, କେବେ ବି ଆପଣଙ୍କ କାମ ବନ୍ଦ କରିବେ ନାହିଁ। ଭଲ କାମ ସବୁବେଳେ କରୁଥାନ୍ତୁ, ଲୋକେ ତାହାର ପ୍ରଶଂସା କରନ୍ତୁ କି ନ କରନ୍ତୁ। କାହିଁକି ନା ଅଧାରୁ ଅଧିକ ଲୋକ ଯେତେବେଳେ ଶୋଇ ରହିଥାନ୍ତି, ତଥାପି ସୂର୍ଯ୍ୟ ଉଦୟ ହୋଇଥାଏ। ସିଂହର ପାଦରେ ଯଦି କଣ୍ଟା ଲାଗିଯାଏ, ଏହାର ଅର୍ଥ ନୁହେଁ କି କୁକୁରମାନେ ରାଜୁତି କରିବେ। କହିକରି ଭାବିବା ଓ ଭାବିକରି କରିବା ହିଁ ବ୍ୟକ୍ତିତ୍ୱ ହିଁ ବଦଳାଇ ଦେଇଥାଏ। ନିଜ ଉପରେ ଭରସା ରଖନ୍ତୁ। ଆପଣ ଜୀବନର ଏହି ପରିସ୍ଥିତିକୁ ସେହିପରି ପାର କରିନେବେ, ଯେମିତି ଜୀବନର ଏବେ ପର୍ଯ୍ୟନ୍ତ ସବୁ ପରିସ୍ଥିତିକୁ ପାର କରିଛନ୍ତି। ବହୁତ ଭିଡ଼ରେ ଚାଲନ୍ତୁ ନାହିଁ। ନିଜ ରାସ୍ତା ନିଜେ ବାଛନ୍ତୁ ଓ ଲୋକଙ୍କୁ ଜିତିକରି ଦେଖାନ୍ତୁ। ଗୋଟିଏ ସତ୍ୟ କଥା, ଯେବେ ଆମେ ଆମ ଜୀବନରେ ବହୁତ ଅଧିକ କାହାକୁ ମହତ୍ତ୍ୱ ଦେଇଥାନ୍ତି, ତ ଆମେ ତାଙ୍କ ଜୀବନରେ ନିଜର ମୂଲ୍ୟ ହରାଇ ଦେଇଥାନ୍ତି। ବଳବାନ ସେ ନୁହେଁ ଯିଏ ଶରୀରରେ ମଜବୁତ ହୋଇଥାଏ, ବଳବାନ ସେ ହୋଇଥାଏ ଯିଏ ନିଜ ବିଚାରରେ ମଜବୁତ ହୋଇଥାଏ। କାହାର ଯଦି ଭଲ କରିପାରୁନାହାନ୍ତି ତ ଖରାପ ମଧ୍ୟ କରନ୍ତୁ ନାହିଁ। କାହିଁକି ନା ଦୁନିଆ ଦୁର୍ବଳ ହୋଇପାରେ, କିନ୍ତୁ ଦୁନିଆକୁ ସୃଷ୍ଟି କରିଥିବା ରଚୟିତା ନୁହେଁ। ଯେଉଁଠି ଯାହାର ଦାନା ପାଣି ଲେଖା ହୋଇଥାଏ, ସମୟ ତାଙ୍କୁ ସେଠାକୁ ଡାକିନିଏ। କେହି କାହାର ଖାଇନଥାଏ, ପ୍ରତ୍ୟେକ ମଣିଷ ନିଜ ଭାଗ୍ୟର ଖାଇଥାଏ। ଆଶା କେବେ ଛାଡ଼ନ୍ତୁ ନାହିଁ। କେହି ଜାଣନ୍ତି ନାହିଁ କି କାଲି ଆପଣଙ୍କ ପାଇଁ କ'ଣ ନେଇ ଆସିବ। କେହି ମନ ଦୁଃଖ କରାଇଲେ ଚୁପ୍ ରୁହନ୍ତୁ, କାରଣ ଆପଣଙ୍କଠାରୁ ଭଲ ଜବାବ ସମୟର ହୋଇଥାଏ। ପ୍ରତ୍ୟେକ ତର୍କରେ ଜିତିବାକୁ ଚେଷ୍ଟା କରୁଥିବା ଲୋକ ଅଧିକାଂଶ ସମ୍ପର୍କରେ ହାରିଯାଏ। ଦିନରେ ଏମିତି ଏକ କାମ ନିଶ୍ଚୟ କରନ୍ତୁ କି ରାତିରେ ଶୋଇବା ବେଳେ ନିଜକୁ ଗର୍ବ ଅନୁଭବ ହେଉଥିବ। ଗୁଣକୁ ଦେଖି ତ କେତେ ଲୋକେ ଭଲ ପାଇବା ଦେଖାଇଥାନ୍ତି, କିନ୍ତୁ ଜୀବନରେ ଜାଗା ତାହାଙ୍କୁ ଦିଅନ୍ତୁ ଯିଏ ଦୋଷ ଦେଖି ବି ସାଥ ଛାଡ଼ନ୍ତି ନାହିଁ। ସତ୍ୟ ସେମାନଙ୍କ ପାଇଁ କଟୁ ହୋଇଥାଏ ଯିଏ ମିଛର ଆଢ଼ୁଆଳରେ ରହିବାରେ ଅଭ୍ୟସ୍ତ ହୋଇଯାଇଛନ୍ତି। ଯଦି ଶବ୍ଦରେ କହିଲେ ଆପଣଙ୍କ କଷ୍ଟକୁ ଅନୁଭବ କରେ ନାହିଁ, ତ ବୁଝିଯିବେ କି ଆପଣଙ୍କ ନିଜ କଷ୍ଟ ଭୁଲ ଜାଗା ଓ ଭୁଲ ମଣିଷକୁ କହିଦେଲେ। ଜୀବନରେ ବହୁତ ସମସ୍ୟା ଆସିବ, କିନ୍ତୁ କେବେ ଅଭିଯୋଗ କରିବେ ନାହିଁ। କାହିଁକି ନା ଭଗବାନ ଏମିତି ନିର୍ଦ୍ଦେଶକ ଅଟନ୍ତି ଯିଏ ସବୁଠାରୁ କଠିନ ଅଭିନୟ ଭଲ କଳାକାରଙ୍କୁ ହିଁ ଦେଇଥାନ୍ତି। ଯଦି ଭଲ ହେବା ପାଇଁ ଚାହୁଁଛନ୍ତି ତ ନିଜ ବାପା ମା ଓ ଭଗବାନଙ୍କ ପାଖରେ ଭଲ ହୁଅନ୍ତୁ। ଦୁନିଆ ତ ଆପଣଙ୍କ ଉନ୍ନତିରେ ବି ଜଳିବେ ଓ ଅସଫଳତାରେ ହସିବେ। କାଲି ଆପଣ ଯାହା ପାଇଁ ମହତ୍ତ୍ୱପୂର୍ଣ୍ଣ ଥିଲେ, ଜରୁରୀ ନୁହେଁ କି ଆଜି ବି ଆପଣ ତାଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବେ। ଉପଦେଶ ଦେବା ପାଇଁ ତ ହଜାରେ ଆସିଥାନ୍ତି, କିନ୍ତୁ ଯେତେବେଳେ ସାଥ ଦେବାର ପାଳି ଆସେ ତ କେବଳ ଭଗବାନ ଆସିଥାନ୍ତି। ଦୁନିଆ ଆପଣଙ୍କୁ ଯେମିତି ହେବା ପାଇଁ ଚାହାନ୍ତି, ସେମିତି କେବେ ହୁଅନ୍ତୁ ନାହିଁ। ଯେମିତି ଆପଣ ନିଜକୁ ଦେଖିବା ପାଇଁ ଚାହାନ୍ତି, ସେମିତି ହେବା ପାଇଁ ଦିନରାତି ଏକ କରିଦିଅନ୍ତୁ। ଆପଣ ହୀରା ବି ହୋଇଥାନ୍ତୁ, କିନ୍ତୁ ସାମ୍ନା ଲୋକ ନିଜ ଔକାତ, ନିଜ ଜ୍ଞାନ, ନିଜ ଯୋଗ୍ୟତା ଅନୁସାରେ ହିଁ ଆପଣଙ୍କୁ ମାପିବେ। ଜୀବନରେ ଏମିତି ସମୟ ଏମିତି ବି ଆସିଥାଏ କି ସବୁକିଛି ଥିଲା ପରେ ବି ମଣିଷ ହସିବା ଭୁଲିଯାଏ। ଆପଣ ଏକ ମନୁଷ୍ୟକୁ ବର୍ଷକ ମଧ୍ୟରେ ସେତିକି ଜାଣିପାରିବେ ନାହିଁ, ଯେତିକି ତାଙ୍କୁ କ୍ରୋଧର ସ୍ଥିତିରେ ଦେଖି ଜାଣିପାରିବେ। ସେବା ସମସ୍ତଙ୍କର କରନ୍ତୁ, କିନ୍ତୁ ଆଶା କାହାଠାରୁ ରଖନ୍ତୁ ନାହିଁ। କାହିଁକିନା ସେବାର ଉଚିତ ମୂଲ୍ୟ କେବଳ ଭଗବାନ ହିଁ ଦେଇପାରିବେ, ମନୁଷ୍ୟ ନୁହେଁ। ପରିଶ୍ରମର ଫଳ, ସମସ୍ୟାର ସମାଧାନ ଓ ଆଗକୁ ଆସିବାକୁ ଥିବା କାଲି ସବୁକିଛି ଭଗବାନଙ୍କ ହାତରେ ଅଛି। ଆଶା କେବେ ସଂସାରଠାରେ ନୁହେଁ, ସଂସାରକୁ ସୃଷ୍ଟି କରିଥିବା ସ୍ରଷ୍ଟା ପାଖରେ ରଖିବା ଉଚିତ। ଯଦି ଆପଣ ଶିଖିବା ପାଇଁ ପ୍ରସ୍ତୁତ ନାହାନ୍ତି ତ କେହି ଆପଣଙ୍କ ସାହାଯ୍ୟ କରିପାରିବ ନାହିଁ। ଆଉ ଯଦି ଆପଣ ଶିଖିବା ପାଇଁ ଠାଣି ନେବେ ତ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ପଶ୍ଚାତାପ ଅତୀତକୁ ବଦଳାଇ ପାରିବ ନାହିଁ ଓ ଚିନ୍ତା ଭବିଷ୍ୟତକୁ ସୁନ୍ଦର କରିପାରିବ ନାହିଁ। ଏଥିପାଇଁ ବର୍ତ୍ତମାନର ଆନନ୍ଦ ନେବା ହିଁ ଜୀବନର ବାସ୍ତବ ସୁଖ ଅଟେ। ଅନ୍ୟର ଭାବନାକୁ ସମ୍ମାନ କରନ୍ତୁ।
ହୋଇପାରେ ଏହା ଆପଣଙ୍କ ପାଇଁ କିଛି ବି ନାହିଁ, କିନ୍ତୁ ହୋଇପାରେ ତାଙ୍କ ପାଇଁ ବହୁତ କିଛି ହୋଇପାରେ। ଜିଭ ଓ ଶବ୍ଦ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଯିଏ ନିଜ ପାଇଁ ବଞ୍ଚିଥାନ୍ତି ସେ କହିଦିଅନ୍ତି, କିନ୍ତୁ ଯିଏ ନିଜ ଆତ୍ମୀୟଙ୍କ ପାଇଁ ବଞ୍ଚିଥାନ୍ତି ସେ ସହ୍ୟ କରିନିଅନ୍ତି। ଭଲ ଚେହେରା ଠାରୁ ଅଧିକ ମହତ୍ତ୍ୱ ଭଲ ସ୍ୱଭାବ ରଖିଥାଏ। ଚେହେରା ତ ବୟସ ସହ ମଉଳିଯାଏ, କିନ୍ତୁ ଭଲ ସ୍ୱଭାବ ସାରା ଜୀବନ ସାଥ ଦେଇଥାଏ। ବାହାର ଦୁନିଆରେ କ'ଣ ହେଉଛି ଜାଣିବା ଠାରୁ ବହୁତ ଅଧିକ ଜାଣିବା ଆବଶ୍ୟକ କି ମୋ ଭିତରେ କ'ଣ ହେଉଛି। କାହିଁକି ନା ଶାନ୍ତି ବାହାର ଦୁନିଆକୁ ଠିକ୍ କରିବା ନୁହେଁ, ନିଜ ଭିତରର ଦୁନିଆକୁ ଠିକ୍ କରିବାରେ ମିଳିଥାଏ। କର୍ମର ଫଳ ପ୍ରତ୍ୟେକ ପରିସ୍ଥିତିରେ ହିଁ ଭୋଗିବାକୁ ପଡ଼ିଥାଏ। ଦୁଃଖ ବିକ୍ରି ହୋଇପାରିବ ନାହିଁ କି ସୁଖ କିଣିପାରିବେ ନାହିଁ। କିଛି ଲୋକଙ୍କୁ ଭ୍ରମ ହୋଇଥାଏ କି ତାଙ୍କ ଚାଲାକି କେହି ବୁଝିପାରନ୍ତି ନାହିଁ। ନୀରବରେ ହିଁ ଦେଖୁଥିବା ମଣିଷ ଏହା ଦେଖୁଥାଏ କି ସେ ତାଙ୍କ ନଜରରେ କେତେ ତଳକୁ ଖସି ଯାଉଛନ୍ତି। ସଂସାରର ସବୁ ବ୍ୟବହାର ବାଣୀରୁ ଉତ୍ପନ୍ନ ହୋଇଥାଏ, ବାଣୀ ଉପରେ ଆଧାରିତ ହୋଇଥାଏ ଓ ବାଣୀରେ ହିଁ ପରିଚାଳିତ ହୋଇଥାଏ। ଅର୍ଥାତ୍ ଆପଣଙ୍କ ବାଣୀ କାରଣରୁ ହିଁ ଆପଣ ବସିବା ଯୋଗ୍ୟ ହୋଇଯାଆନ୍ତି ଓ ଆପଣଙ୍କ ବାଣୀ କାରଣରୁ ହିଁ ଆପଣ ନିଜ ମସ୍ତକ ଧାରଣ କରିବା ଯୋଗ୍ୟ ରୁହନ୍ତି ନାହିଁ। ପ୍ରତ୍ୟେକ ମଣିଷ ଜୀବନରେ ସୁଖ ଓ ଶାନ୍ତିରେ ରହିବା ପାଇଁ ଚାହିଁଥାଏ, କାରଣ ଶାନ୍ତି ବିନା ଜୀବନର କୌଣସି ଅର୍ଥ ନଥାଏ। ଆଜି ଆମେ ଏମିତି କଥା ଶୁଣିବା ଯାହା ଆମ ଜୀବନକୁ ସହଜ, ସରଳ ଓ ଶାନ୍ତିପୂର୍ଣ୍ଣ କରିପାରିବ। ଚାଲନ୍ତୁ ଜାଣିବା ଆମେ 5 ମିନିଟରେ କିପରି ଆମ ଜୀବନକୁ ଶୃଙ୍ଖଳିତ, ଶାନ୍ତିପୂର୍ଣ୍ଣ ଓ ଆନନ୍ଦମୟ କରିପାରିବା। ତେବେ ଚାଲନ୍ତୁ ଶୁଣିବା ଛୋଟ କାହାଣୀଟିଏ। ଥରେ ଜଣେ ଶିଷ୍ୟ ଗୁରୁଙ୍କୁ ଶାନ୍ତିରେ ଶୋଇଥିବା ଦେଖି ଅଧା ରାତିରେ ତାଙ୍କ ପାଖକୁ ଆସିଲା ଓ କହିଲା, "ଗୁରୁଦେବ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। କ'ଣ ଆପଣ ମୋତେ କୃପା କରି କହିବେ?" ଗୁରୁଦେବ ଉଠି ବସିଲେ ଓ କହିଲେ, "ନିଃସନ୍ଦେହ ପଚାର, କ'ଣ ପଚାରିବାକୁ ଚାହୁଁଛ? ମୁଁ ଦେଖୁଛି ତୁମେ କିଛି ଦିନ ହେଲା ବହୁତ ଚିନ୍ତିତ ରହୁଛ।" ସେ ଶିଷ୍ୟ ଗୁରୁଦେବଙ୍କୁ ପଚାରିଲା, "ଆପଣଙ୍କର ଏହି ଚିନ୍ତାମୁକ୍ତ ଜୀବନ ଓ ଅସୀମ ଶାନ୍ତିର ରହସ୍ୟ କ'ଣ? ମୁଁ ଜାଣିବାକୁ ଚାହୁଁଛି କି ଆପଣ ଏମିତି ଖୁସି ସବୁବେଳେ କିପରି ରହିପାରୁଛନ୍ତି? କ'ଣ ଆପଣଙ୍କୁ କେବେ ଚିନ୍ତା ହେଉନାହିଁ ଅବା ଆପଣ କେବେ ଦୁଃଖୀ ହେଉନାହାନ୍ତି? ଆପଣ ଏମିତି ଚିନ୍ତାମୁକ୍ତ ହୋଇ କିପରି ଶୋଉଛନ୍ତି?" ଗୁରୁ କହିଲେ, "ଏବେ ମୁଁ ତୁମକୁ ଯାହା କହୁଛି ତାକୁ ଧ୍ୟାନ ଦେଇ ଶୁଣ, ଆଉ ଏହା ରାତିରେ ଶୋଇବାର ଠିକ୍ 5 ମିନିଟ୍ ପୂର୍ବରୁ ତୁମକୁ କରିବାକୁ ହେବ।" ସେ ଶିଷ୍ୟ କହିଲା, "ଗୁରୁଦେବ, ହେଲେ ଶୋଇବା ପୂର୍ବରୁ କାହିଁକି? ଆଉ 5 ମିନିଟ୍ ଯାଏ କାହିଁକି କରିବାକୁ ହେବ?" ଗୁରୁ କହିଲେ, "ତୁମେ ମୋର କଥାକୁ ମନ ଦେଇ ଶୁଣ, କାହିଁକି ନା ଏହି କଥା ତୁମ ଜୀବନ ବଦଳାଇବାକୁ ଯାଉଛି। ଶୋଇବାର 5 ମିନିଟ୍ ପୂର୍ବରୁ ତୁମେ ଏହି କାମକୁ କରିବ ତ ତୁମକୁ ଜୀବନରେ ସେସବୁ ମିଳିବ ଯାହା ତୁମେ ଚାହୁଁଛ। ଧନ ଦୌଲତ, ମାନ ପ୍ରତିଷ୍ଠା, ଅସୀମ ଶାନ୍ତି ଓ ଖୁସି ସବୁକିଛି ତୁମକୁ ମିଳିବ। କିନ୍ତୁ କେବଳ ନିୟମ ଏତିକି କି ତୁମକୁ ଏମିତି କାମ କରିବାକୁ ପଡ଼ିବ।" ଶିଷ୍ୟ କହିଲା, "ଆପଣ ଯାହା କହିବେ ମୁଁ ତାହା କରିବାକୁ ନିଶ୍ଚୟ ଚେଷ୍ଟା କରିବି।" "ତେବେ ଠିକ୍ ଅଛି, ମୋ କଥା ଧ୍ୟାନ ଦେଇ ଶୁଣ। ଆଜି ମୁଁ ତୁମକୁ ମସ୍ତିଷ୍କର ଶକ୍ତି ବିଷୟରେ ଅବଗତ କରାଇବାକୁ ଯାଉଛି କି ତୁମ ମସ୍ତିଷ୍କରେ କେତେ ଶକ୍ତି ଅଛି। ଯଦି ମୁଁ ତୁମକୁ କହିବି କି ବ୍ରହ୍ମାଣ୍ଡର ସବୁଠାରୁ ମହାନ ଓ ସବୁଠାରୁ ଅମୂଲ୍ୟ ଓ ଶକ୍ତିଶାଳୀ କୌଣସି ବସ୍ତୁ ଅଛି ତ ତାହା ହେଉଛି ତୁମ ମସ୍ତିଷ୍କ। କାମ କରିବାର ଦୃଷ୍ଟିକୋଣରେ ଆମ ମସ୍ତିଷ୍କର ଦୁଇ ଭାଗ ହୋଇଥାଏ, ଚେତନ ମନ ଓ ଅବଚେତନ ମନ। ପ୍ରଥମେ ହେଉଛି ଚେତନ ମନର ଭାଗ ଆମ ନିୟନ୍ତ୍ରଣରେ ଥାଏ। ଆମେ ଜାଗ୍ରତ ଥିବା ସମୟରେ ଯାହା ଦେଖିଥାନ୍ତି, ଯାହା ଶୁଣିଥାନ୍ତି, ତାହା ଚେତନ ମନ ପାଇଁ ହୋଇଥାଏ। ଯେବେ ଆମେ ଶୋଇଯାଆନ୍ତି, ସେତେବେଳେ ଚେତନ ମନ ମଧ୍ୟ ଶୋଇପଡ଼େ ଆଉ ଅବଚେତନ ମନର ଭାଗ ଆମ ନିୟନ୍ତ୍ରଣରେ ନଥାଏ। ଯେତେବେଳେ ଆମେ ଶୋଇଯାଆନ୍ତି, ସେତେବେଳେ ଏହି ଆମ ଅବଚେତନ ମନ ଜାଗ୍ରତ ରହିଥାଏ। ଆମେ ଦେଖୁଥିବା ସ୍ୱପ୍ନ ଏହି ଅବଚେତନ ମନ କାରଣରୁ ଆସିଥାଏ। ଚେତନ ମନ ଓ ଅବଚେତନ ମନକୁ ଏହି ଉଦାହରଣ ମାଧ୍ୟମରେ ଜାଣିବା। ଯେବେ କେହି ବ୍ୟକ୍ତି ମୋଟରସାଇକେଲ ଶିଖିଥାଏ ତ ତାଙ୍କୁ ମୋଟରସାଇକେଲକୁ ଧ୍ୟାନପୂର୍ବକ ନିୟନ୍ତ୍ରଣ କରିବାକୁ ହୋଇଥାଏ। ଆରମ୍ଭରେ ସେ ସନ୍ତୁଳନ ରକ୍ଷା କରିପାରନ୍ତି ନାହିଁ ଆଉ ଭୟ ବି ଲାଗିଥାଏ। କିନ୍ତୁ କିଛି ଦିନ ପରେ ସେ ମୋଟରସାଇକେଲ ଶିଖିଯାଆନ୍ତି ତ ତାଙ୍କୁ ମୋଟରସାଇକେଲକୁ ନିୟନ୍ତ୍ରଣ କରିବା ବିଷୟରେ ବି ଭାବିବାକୁ ପଡ଼ିନଥାଏ। ଏବେ ମୋଟରସାଇକେଲ ଆପେ ଆପେ ନିୟନ୍ତ୍ରିତ ହୋଇଯାଏ ଆଉ ତାପରେ ମିତ୍ରମାନଙ୍କ ସହ କଥା ହୋଇ ମଧ୍ୟ, ଅନ୍ୟ କୌଣସି କାର୍ଯ୍ୟ କରି ମଧ୍ୟ ମୋଟରସାଇକେଲ ଚଲାଇ ପାରିଥାନ୍ତି। ଏମିତି କାହିଁକି ହୋଇଥାଏ କି ଆରମ୍ଭରେ ବ୍ୟକ୍ତି ମୋଟରସାଇକେଲ ଚଳାଇବା ଶିଖିଥାଏ ତ ସେତେବେଳେ ସେ ଚେତନ ମନର ବ୍ୟବହାର କରିଥାନ୍ତି, କିନ୍ତୁ ଯେବେ ସେ ବାରମ୍ବାର ମୋଟରସାଇକେଲ ଚଳାଇବାର ଅଭ୍ୟାସ କରିଥାନ୍ତି ତ ଏବେ ସେଇ ଅନୁଭବ ତାଙ୍କ ଅବଚେତନ ମନରେ ସଂଗ୍ରହିତ ହେବା ଆରମ୍ଭ ହୋଇଯାଇଥାଏ ଓ ଧୀରେ ଧୀରେ ଅବଚେତନ ମନ ଚେତନ ମନର ଜାଗା ନେଇଥାଏ। ଆମ ଅବଚେତନ ମନ ଆପେ ଆପେ ସ୍ୱୟଂଚାଳିତ ଭାବେ ସେ ସବୁ କାମ କରିଥାଏ, ଯଥା ଯେପରି ନିଶ୍ୱାସ ପ୍ରଶ୍ୱାସ ନେବା, ହୃଦୟର ସ୍ପନ୍ଦନ ହେବା ଆଦି କାର୍ଯ୍ୟ ଅବଚେତନ ମନ ଦ୍ୱାରା ହିଁ ହୋଇଥାଏ। ଆମର ଅଭ୍ୟାସ ଓ ଦୈନନ୍ଦିନ କାର୍ଯ୍ୟ ଅବଚେତନ ମନର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ହୋଇଥାଏ। ଆମ ପ୍ରତ୍ୟେକ ବିଚାରରେ ଆମ ଅବଚେତନ ମନରେ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। ଅବା ଏହା କହିପାରିବ କି ଯାହା ଆମେ ଭାବିଥାନ୍ତି ଅବା କରିଥାନ୍ତି, ସେଥିରେ ଆମ ଅବଚେତନ ମନର ଯୋଜନା ହୋଇଥାଏ, ଆଉ ପରେ ଅବଚେତନ ମନ ଧୀରେ ଧୀରେ ସେହି କାର୍ଯ୍ୟକୁ ନିୟନ୍ତ୍ରିତ କରିବାକୁ ଲାଗିଥାଏ। ଆମ ଅଭ୍ୟାସ ଓ ଧାରଣାର ନିର୍ମାଣ ଏମିତି ହିଁ ହୋଇଥାଏ। ଆଉ ପରେ ଏହି ଅଭ୍ୟାସ ସ୍ୱୟଂଚାଳିତ ରୂପରେ ଅବଚେତନ ମନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହା ଆମ ଉପରେ ନିର୍ଭର କରିଥାଏ କି ନିଜ ଅବଚେତନ ମନର ଯୋଜନା କେମିତି କରିଥାନ୍ତି। ଥରେ ଯୋଜନା ହୋଇଯିବା ପରେ ଅବଚେତନ ମନ ସେହି ଅନୁସାରେ କାର୍ଯ୍ୟ କରିବାକୁ ଲାଗିଥାଏ, ସେହି କାର୍ଯ୍ୟ ଠିକ୍ ହେଉ ଅବା ଭୁଲ ହେଉ। ଚେତନ ମନକୁ ଅବଚେତନ ମନର ଜଗୁଆଳି କୁହାଯାଏ। ଆମର ପ୍ରତ୍ୟେକ ବିଚାର ଏକ ବୀଜ ପରି ହୋଇଥାଏ ଆଉ ଆମ ଅବଚେତନ ମନ ଏକ ବଗିଚା ପରି ହୋଇଥାଏ। ଆମ ଅବଚେତନ ମନ ଏହା ନିର୍ଣ୍ଣୟ କରିଥାଏ କି ଚେତନ ମନରେ କେଉଁ ମଞ୍ଜି ପୋତିବାର ଅଛି ଆଉ କେଉଁଟା ନୁହେଁ। ଆମେ କେବେ ଅଜାଣତରେ ଅବଚେତନ ମନରେ ଭୁଲ ଯୋଜନା କରିଦେଉଥାଉ ତ, ଯେମିତି ମୁଁ ଭାବୁଛି କି ଆଜି ଏହି କାମକୁ କାଲିକି କରିବି। ଏହି ଛୋଟ ବିଚାର ଧୀରେ ଧୀରେ ଆଜିର କାର୍ଯ୍ୟକୁ କାଲି କରିବା ପାଇଁ ଟାଳିବାର ଅଭ୍ୟାସ ହୋଇଯାଇପାରେ। ଏତେ ସବୁ ଶୁଣି ସେ ଶିଷ୍ୟ ଗୁରୁଙ୍କୁ ପଚାରିଲା, କିନ୍ତୁ ଏହାର ନିଦ ସହ ସମ୍ପର୍କ କ'ଣ? ଶୋଇବା ପୂର୍ବରୁ 5 ମିନିଟ୍ ଯାଏ ଆମକୁ କ'ଣ କରିବାର ଅଛି ଓ ଚିନ୍ତାମୁକ୍ତ ଜୀବନର ରହସ୍ୟ କ'ଣ? ଆପଣ ମୋତେ ଏହି ବିଷୟରେ କୁହନ୍ତୁ। ଗୁରୁଦେବ କହିଲେ, ପ୍ରତ୍ୟେକ ଜିନିଷକୁ ଶିଖିବାର ଶୀଘ୍ରତା ମଣିଷକୁ ଅଧିକାଂଶ ଭୁଲ ଜ୍ଞାନ ଦେଇଥାଏ। ସେହି ଭୁଲ ଜ୍ଞାନ କୌଣସି କାମର ହୋଇନଥାଏ। ଏଥିପାଇଁ ଧୈର୍ଯ୍ୟ ଓ ପ୍ରତୀକ୍ଷା ସହ କଥାକୁ ଶୁଣିବାର ଅଭ୍ୟାସ କର। ଗୁରୁଦେବ କହିଲେ, କ'ଣ ତୁମକୁ ଜଣାଅଛି ଚେତନ ମନ ଆମ ମସ୍ତିଷ୍କ ଶକ୍ତିର କେବଳ 5% ବ୍ୟବହାର କରିଥାଏ? ଏହା ଅନ୍ୟ ପକ୍ଷରେ ଆମ ଭାବନା, ବିଶ୍ୱାସ, ମନେ ରଖିବା ଓ ଅନୁଭବ ପରି ବହୁତ କିଛି ଆପେ ଆପେ ଚାଳିତ ହୋଇଥାଏ। ଯେମିତି ନିଶ୍ୱାସ ପ୍ରଶ୍ୱାସ ନେବା, ପଲକ ପକାଇବା, ହୃଦୟ ସ୍ପନ୍ଦନକୁ ଅନୁଭବ କରିବା, ଏସବୁ ଆମ ଅବଚେତନ ମନ ନିୟନ୍ତ୍ରଣ କରିଥାଏ। ଏହା ଆମ ମସ୍ତିଷ୍କ ଶକ୍ତିର 40% ବ୍ୟବହାର କରିଥାଏ। ଅବଚେତନ ମନ ପାଖରେ ଏତେ କ୍ଷମତା ଅଛି କି ବ୍ରହ୍ମାଣ୍ଡର ଅନନ୍ତ ସମ୍ଭାବନାକୁ ବଡ଼ ସହଜରେ ଖୋଜିପାରେ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖ, ତୁମେ ଯାହା ବି ହୋଇଥାଅ, ଯେମିତି ବି ହୋଇଥାଅ, ନିଜ ବିଚାର ପାଇଁ ହୋଇଥାଅ। ତୁମେ ନିଜ ମସ୍ତିଷ୍କକୁ ଯେମିତି କଥା କହିଥାଅ, ଯେମିତି ଜିନିଷ ଦେଖାଇଥାଅ ଆଉ ଯେମିତି କଥା ଭାବିଥାଅ, ସେମିତି ତୁମେ ହେଇଯାଅ ଆଉ ସେମିତି ହିଁ ତୁମ ଜୀବନ ହୋଇଥାଏ। ଆଉ ଏସବୁ ପାଇଁ ସୁଖ, ଦୁଃଖ ଓ ତୁମ ମନର ଶାନ୍ତି ସବୁକିଛି ମିଳିଥାଏ ଆଉ ସବୁକିଛି ହଜି ବି ଯାଇଥାଏ। ଏଥିପାଇଁ ନିଜକୁ ଉଚିତ ଦିଗ ଦେବା ଜରୁରୀ ହୋଇଥାଏ। କ'ଣ ତୁମେ ଏପରି ଅନୁଭବ କରିଛ କି ଯେବେ ତୁମେ ଶୋଇଥାଅ, ସେତେବେଳେ ତୁମେ ଏମିତି ଘଟଣା ବିଷୟରେ ସ୍ୱପ୍ନ ଦେଖିଥାଅ ଯାହାକୁ ତୁମେ ଶୋଇବାର କିଛି କ୍ଷଣ ପୂର୍ବରୁ ଭାବିଥିଲ, କହିଥିଲ ବା ଦେଖିଥିଲ ବା ଶୁଣିଥିଲ? ତୁମ ସହ ଏପରି ଅନୁଭବ ହୋଇଛି କି? ଗୁରୁ ପଚାରିଲେ। ଶିଷ୍ୟ କହିଲା, ହଁ ଗୁରୁଦେବ। ଗୁରୁ କହିଲେ, ଶୋଇବା ପୂର୍ବରୁ ଯେବେ ଅର୍ଦ୍ଧଜାଗ୍ରତ ଅବସ୍ଥାରେ ଆମେ ଥାନ୍ତି, ସେତେବେଳେ ଆମେ ପ୍ରସ୍ତୁତ ହୋଇଥାନ୍ତି ଆମ ଅବଚେତନ ମନରେ ସେହି ବିଚାରକୁ ଦେବା ପାଇଁ ଯାହା ଆମ ଜୀବନରେ ପ୍ରଦର୍ଶିତ କରିବାକୁ ଚାହୁଁଛେ। ସେତେବେଳେ ତୁମେ ଯାହା ଭାବିବ, ଯାହା ମନରେ ବିଚାର ଆଣିବ, ସେହି ବିଚାର ସହ ତୁମେ ରାତିରେ ଶୋଇବାର ଚେଷ୍ଟା କରିବ ତ ସେହି ସବୁ ତୁମ ମସ୍ତିଷ୍କ ସାକାର କରିବା ପାଇଁ ଚେଷ୍ଟା କରିବ। ଏଥିପାଇଁ ଶୋଇବା ପୂର୍ବରୁ ଭଲ ବିଷୟରେ ଭାବ, ଯାହା ଆମେ ପୂରା କରିବା ପାଇଁ ଚାହୁଁଛନ୍ତି ତା ସମ୍ବନ୍ଧୀୟ ସକାରାତ୍ମକ ବିଚାର ଏହି ସମୟରେ ସିଧା ଅବଚେତନ ମନରେ ପକାଇ ପାରିବେ। ଏଥିପାଇଁ ଦୁଇଟି ଉପାୟ। ସର୍ବପ୍ରଥମ ଉପାୟ, ତୁମେ ଶୋଇବା ପୂର୍ବରୁ କେବଳ ଏହି ବିଷୟରେ ଭାବ ଯାହା ତୁମକୁ ଶାନ୍ତି ଦେବ, ଯେଉଁଥିରେ ତୁମ ମନ ହାଲୁକା ହେବ। ଆଖି ବନ୍ଦ କରି ତୁମେ ଏହା ଭାବ, ଆଜି ପୁରା ଦିନ ବିତେଇ ମୁଁ ସବୁଦିନ ପରି ଆଜିର ଶେଷ 10 ମିନିଟ୍ ନିଜକୁ ଦେଉଛି। ମୁଁ ସର୍ବପ୍ରଥମେ ସେମାନଙ୍କୁ କ୍ଷମା କରୁଛି ଯେଉଁମାନେ ଆଜି ମୋ ଉପରେ କ୍ରୋଧିତ ହେଲେ। ସେ ସମସ୍ତଙ୍କୁ କ୍ଷମା କରୁଛି ଯେଉଁମାନେ ବଦଳିଗଲେ। ସବୁ ଆଶାକୁ ନିଜଠାରୁ ଅଲଗା କରୁଛି ଯାହା ଅନ୍ୟ ଉପରେ ରଖିଥିଲି। ମୁଁ ମୋ ଅତୀତର ସବୁ ଖରାପ ଅଭ୍ୟାସକୁ ଛାଡ଼ୁଛି। ଏହି ଦୁନିଆରେ ସମସ୍ତେ ମଣିଷ ହିଁ ଅଟନ୍ତି ଆଉ ମଣିଷ ଦ୍ୱାରା ହିଁ ଭୁଲ ହୋଇଥାଏ।
ଏଥିପାଇଁ ମୋ ଦ୍ୱାରା ବି ଭୁଲ ହୋଇଯାଇଛି। ଭୁଲ ହେବା ସାଧାରଣ କଥା। ମୋ ପାଖରେ ଆଜି ଯାହା କିଛି ବି ଅଛି, ତାହା ବହୁତ। କାହାର ଖରାପ କରିବା, କାହାର ବ୍ୟବହାରକୁ ବିଚାର କରିବା, କାହାର ଜୀବନକୁ ବିଚାର କରିବା, ନିଜକୁ ବା ଅନ୍ୟକୁ ଦୋଷ ଦେବା, ଦୁଃଖୀ ରହିବା, କାନ୍ଦିବା, ଏହି ଅଭ୍ୟାସ ମୋ ଠାରୁ ବହୁତ ଦୂରରେ ଅଛି। ଖରାପରୁ ଖରାପ ଠାରୁ ବି ମୋତେ କିଛି ଶିଖିବାର ଅଛି। ମୁଁ ଆଜିକାଲି ମୋ ଲକ୍ଷ୍ୟକୁ ପାଇବା ପାଇଁ ପୁରା ଜୋରସୋରରେ ପରିଶ୍ରମ କରୁଛି। ମୋତେ ନିଜ ଉପରେ ଗର୍ବ ଅନୁଭବ ହେଉଛି। ମୁଁ ସେ ସବୁ କରି ଦେଖାଉଛି ଯାହା ମୁଁ କରିବା ପାଇଁ ଚାହୁଁଛି। ମୁଁ ଭଲ, ସୁନ୍ଦର ଓ ସବୁଠାରୁ ଅଧିକ ନିଜ ଉପରେ ବିଶ୍ୱାସ କରୁଛି। ମୁଁ ଆଜିର ଭୁଲ ପାଇଁ ନିଜକୁ ମଧ୍ୟ କ୍ଷମା କରୁଛି। ମୁଁ ମୋର ସମସ୍ତ ଖରାପ କାର୍ଯ୍ୟ ପାଇଁ ନିଜକୁ କ୍ଷମା କରୁଛି। ମୋ ପାଖରେ ଆଜି ଯାହା କିଛି ବି ଅଛି, ବହୁତ ଅଛି। ମୁଁ ପ୍ରତ୍ୟେକ ଦିନ ନିଜ ନିକଟତର ହୋଇ ଆସୁଛି। ମୁଁ ଜାଣିଛି କି କୌଣସି ଖରାପ ଜିନିଷ ଠାରୁ ବି ମୋତେ କ'ଣ ଶିଖିବାର ଅଛି। ମୁଁ ମୋ ମନକୁ ପାଇବା ପାଇଁ ବହୁତ ପରିଶ୍ରମ କରୁଛି। ମୁଁ ସେ ସବୁ କରି ଦେଖାଇବି ଯାହା କରିବାକୁ ଚାହୁଁଛି। ମୁଁ ନିଜ ଉପରେ ସବୁଠାରୁ ଅଧିକ ବିଶ୍ୱାସ କରୁଛି। ମୁଁ ଆଜିର ଭୁଲ ପାଇଁ ନିଜକୁ କ୍ଷମା କରୁଛି। ମୋ ପରିବାର ସହ ମୋର ସମ୍ପର୍କ ବହୁତ ମଜବୁତ ଅଟେ। ମୁଁ ମୋର କ୍ରୋଧକୁ ଏହି ସମୟରେ ନିଜଠାରୁ ଅଲଗା କରୁଛି। ମୁଁ ସବୁ ପ୍ରକାର ଭୟକୁ ଏହି ସମୟରେ ନିଜଠାରୁ ଅଲଗା କରୁଛି। ମୁଁ ମାନୁଛି କି ଆଜି ଦିନଠାରୁ ମୋତେ ନୂଆ ଶିକ୍ଷା ମିଳିଛି। ମୁଁ ବୁଝୁଛି କି ଆଜିର ଦିନ ଚାଲିଗଲା, କିନ୍ତୁ ମୁଁ ଠିକ୍ ଅଛି। ମୋର ଶରୀର ସୁସ୍ଥ ଅଛି। ଶେଷରେ ଗୁରୁଦେବ କହିଲେ, ଯଦି ତୁମେ ପ୍ରତିଦିନ 5 ମିନିଟ୍ ଯାଏ ଏହି କଥା ନିଜକୁ କହିବ, ତ ତୁମ ମସ୍ତିଷ୍କ ତୁମକୁ ବିଶ୍ୱାସ ଦେବ କି ଜୀବନରେ କେତେ ଶାନ୍ତି ଅଛି। ଯଦି ତୁମେ ବି ମୋ ପରି ଶାନ୍ତି ପାଇବାକୁ ଚାହୁଁଛ, ତ ଏପରି ନିଶ୍ଚିତ କରି ଦେଖ, ସବୁବେଳେ ଖୁସି ଆନନ୍ଦରେ ରହିବ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।